ଓଡ଼ିଶାର କଳା ସଂସ୍କୃତି ସବୁବେଳେ ଦେଶ ବିଦେଶରେ ବେଶ୍ ପରିଚିତ। ଆଉ ପୁରୀ ଜିଲ୍ଲା କଥା କହିଲେ ଏହା ସଂସ୍କୃତିର ଏନ୍ତୁଡ଼ିଶାଳ କହିଲେ କିଛି କମ୍ ହେବ ନାହିଁ, କାହିଁକିନା ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ବିରାଜମାନ। ଆଉ ଦେବାଦେବୀଙ୍କ ସହିତ ମଠ ମନ୍ଦିରରେ ବେଶ୍ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର। ପୁରୀ ଗଜପତି 16 ଶାସନ ଜିଲ୍ଲାରେ ବସାଇଥିବା ବେଳେ ସେଥିମଧ୍ୟରୁ ପୁରୀ ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ଅନ୍ୟତମ ଶାସନ। ମାଦଳା ପାଞ୍ଜି କୁହେ, ଗୋବିନ୍ଦ ଦେବ 1542 ମସିହାରେ ଏହି ଗ୍ରାମକୁ ସ୍ଥାପନ କରିଥିଲେ। ଗ୍ରାମରେ ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କ ଜୀବନ ଜୀବିକା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ପୁରୀ ନୃସିଂହ ମନ୍ଦିର ପରିସରରେ ଏହା ପଥରରେ ଖୋଦେଇ ହୋଇ ରହିଛି।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ଦକ୍ଷିଣ କାଳୀଙ୍କ ପବିତ୍ର ମହାପୂଜା କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥିଠାରୁ ହିଁ ଆରମ୍ଭ ହୋଇଥାଏ। ଏହି ଦିନ ମାଆଙ୍କର ମହାଶ୍ମଶାନରୁ ମାଟି ଅନୁକୂଳ ହୋଇ ପୂଜାବିଧି ଯଥାରୀତି ଅନୁଷ୍ଠିତ ହୋଇ ଆସୁଅଛି। କିନ୍ତୁ ଦୀପାବଳି ଦିନ ରାତି 12ଟା ଠାରୁ, ଯାହାକୁ ନିଶାର୍ଦ୍ଧ ପୂଜା କୁହାଯାଏ, ସେଇଦିନ ରାତି 12ଟା ଠାରୁ ମାଆଙ୍କର ମହାପୂଜା ଅନୁଷ୍ଠିତ ହୁଏ ଏବଂ ମା ମହାଭୈରବୀ ବେଶରେ ପୂଜା ପାଇଥାନ୍ତି।
ମା ଗାଁକୁ ତ ବହୁତ ଆଗରୁ ଆସିଥିଲେ। ଯେଉଁ ଭୈରବ ମହାପାତ୍ର ଲାଷ୍ଟକୁ ରଖିଥିଲେ, ଯିଏକି ଲିଙ୍ଗରାଜ ନନ୍ଦଙ୍କୁ ହସ୍ତାନ୍ତର କରିଥିଲେ, ସେ ସେତେବେଳେ ମୂର୍ତ୍ତି କରୁଥିଲେ, ପୂଜା କରୁଥିଲେ। ଏମିତି ବି ଆମେ ଶୁଣିଛୁ, ରାତିରେ ରଜା ଆସନ୍ତି ଦେଖିବାକୁ ଯେ କ'ଣ ପୂଜା କରୁଛନ୍ତି, ମଦ ପୂଜା କରୁଛନ୍ତି, ଇଏ କରୁଛନ୍ତି। ଆମର ଏବେ ବି ସେ ପୂଜା ରହିଛି। ଆଉ ଏମିତିକା ସେ ଲାଷ୍ଟକୁ ଯେତେବେଳେ ଚାଲିଗଲେ, ସେତେବେଳେ ଲିଙ୍ଗରାଜ ନନ୍ଦଙ୍କୁ ହସ୍ତାନ୍ତର କରିଦେଇ ଗଲେ। ସେ ହାରାହାରି 1870 ମସିହା କଥା। ଲିଙ୍ଗରାଜ ନନ୍ଦେ ହାରାହାରି 1935 ମସିହାରେ ମରିଛନ୍ତି, 34-35 ମସିହାରେ ବେଳେ ମରିଛନ୍ତି। ସେ ତାଙ୍କର ଯେଉଁଥର ଅସୁବିଧା ହେଲା, ବହୁତ କ୍ଷତି ହେଲା, ଯାହା ଆମେ ଶୁଣିବା କଥା, ସେଗୁଡ଼ା ତ କହିବା କଥା ନାହିଁ। ସେ ଆମ ବୀରଗୋବିନ୍ଦପୁର ଶାସନ ଯେଉଁ ବ୍ରାହ୍ମଣମାନେ ଥିଲେ, ତାଙ୍କୁ ଦେଇଦେଲେ।
ଗ୍ରାମରେ ବିଭିନ୍ନ ଦେବାଦେବୀଙ୍କ ସହିତ ମା କନକ ଦୁର୍ଗାଙ୍କୁ ସେ ସମୟରେ ପୂଜାର୍ଚ୍ଚନା କରାଯାଉଥିଲା। ଗ୍ରାମରେ ଅନେକ ପୋଖରୀ ଖୋଳାଇବା ସହିତ ମନ୍ଦିର ନିକଟରେ ଏକ ନୀଳ ପୋଖରୀ ଖୋଳାଇଥିଲେ। ଏହି ପୋଖରୀରେ ସ୍ନାନ କରିବା ଦ୍ୱାରା ଅନେକ ରୋଗ ବ୍ୟାଧି ଉପଶମ ହେବା ସହିତ ଠାକୁରାଣୀଙ୍କୁ ସ୍ନାନ କରାଯାଇଥାଏ। ବର୍ଷ ତମାମ ଏହି ପୋଖରୀରେ ଭରପୁର ଜଳ ରହିଥାଏ ଏବଂ ଏହି ପୋଖରୀର ରଙ୍ଗ ସବୁବେଳେ ନୀଳ ହୋଇ ରହିଥାଏ। ଏହାପରେ ଏହି ଗ୍ରାମରେ ଜଣେ ବଙ୍ଗାଳୀ ବ୍ରାହ୍ମଣ ଭଗବାନ ଚକ୍ରବର୍ତ୍ତୀ ରହିବା ପରେ ସେ କଲିକତାରୁ ଆଣି ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ତାଙ୍କର ମୃତ୍ୟୁ ପରେ ନାରାୟଣ ବାନାର୍ଜୀ ପୂଜାର୍ଚ୍ଚନା କଲେ। ଏହାପରେ ତାଙ୍କ ପୁଅ ଗିରୀଶ ଚନ୍ଦ୍ର ବାନାର୍ଜୀଙ୍କ ପରେ ଏବେ ଗ୍ରାମ କୋଠ ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା କରାଯାଉଛି।
ବିଶେଷତ୍ୱ ତ ଲୋକାଚାରକୁ ନେଇକରି ଆମେ ମୁଖ୍ୟତଃ ସ୍ପେସିଫିକ୍ ଲୋକାଚାର, ଲୋକମାନଙ୍କର ଆବୃତ ପ୍ରତ୍ୟକ୍ଷ ପରୋକ୍ଷ ଯେମିତି ହଉ, ଲୋକମାନଙ୍କର ବିଶ୍ୱାସ ହେଲା ମୂଳ ଜିନିଷ। ବିଶ୍ୱାସକୁ ନେଇକରି ଏଠି ଭଗବତୀକି ଆମେ ତାର ମେହସୁସ କରୁଛୁ ଯେ ଅନୁଭବ କରୁଛେ, ହଁ, ଏଠି ମୋ ବାବା କହନ୍ତି ଯେ ଏଠି କ'ଣଟେ ଅଛି, ତୁ ଖୋଜ ପାଇବୁ, କ'ଣଟେ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଛି। ହଁ, ମୋର ଯେତିକି ଅନୁଭୂତି ଅଛି ତାରି ଭିତରୁ କିଛି ସାଉଁଟୁଛି। ଆଉ ତା ବିଷୟରେ ବି କ'ଣ କହିବୁ, କେତେ କହିବୁ, ଯେତେ କହିଲେ ବି ତ ସରିବନି।
ମା ଦକ୍ଷିଣକାଳୀ ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ବେଶ୍ ପରିଚିତ। ପ୍ରତ୍ୟହ ମାଙ୍କ ସମସ୍ତ ନୀତିକାନ୍ତି କରାଯାଉଥିବା ବେଳେ ମାଙ୍କ ନିକଟରେ ପୋଡ଼ା ମାଛ ସହିତ ସୁରାକୁ ଭୋଗ ଭାବେ ରଖି ପୂଜା କରାଯାଇଥାଏ। ବର୍ଷ ତମାମ ମାଙ୍କ ବିଭିନ୍ନ ପର୍ବପର୍ବାଣୀକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତେବେ ମୁଖ୍ୟ ପର୍ବ ଭାବରେ କାର୍ତ୍ତିକ ମାସରେ ଅନୁଷ୍ଠିତ କାଳୀପୂଜାକୁ ପାଳନ କରାଯାଇଥାଏ। ତେବେ ଆଶ୍ୱିନ ମାସ ଦ୍ୱିତୀୟା ତିଥିରୁ ମାଙ୍କ ପୂଜା ପାଇଁ ମାଟି ଅନୁକୂଳ ହୋଇଥାଏ। ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତି ହୋଇଥାଏ। ଏହାକୁ କାରିଗରମାନେ ଦୀର୍ଘ 15 ଦିନ ଧରି ଲାଗିପଡ଼ି ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତି। ଏହି ପୀଠରେ ରହିଛି ଏକ ସ୍ୱତନ୍ତ୍ର ମହତ୍ତ୍ୱ। ଯିଏ ଥରେ ଏହି ପୀଠକୁ ଆସିଛି, ସେ ଫେରିବାର ନାଁ ଧରିନାହିଁ। ପ୍ରତିଟି ଦୁଃଖରେ ମାଙ୍କୁ ସ୍ମରଣ କଲେ ବିପଦ ଟଳି ଯାଇଥାଏ ବୋଲି ବିଶ୍ୱାସ ରହିଛି ଭକ୍ତଙ୍କର। ସେଥିପାଇଁ ପ୍ରତ୍ୟେକ ଦିନ ଏଠାରେ ଭକ୍ତଙ୍କର ଲାଗି ରହିଥାଏ ଗହଳି ଚହଳି।
ନା, ମା ତ ନିଶ୍ଚୟ ବହୁତ ପ୍ରତ୍ୟକ୍ଷ। ତେଣୁ ମୁଁ ଆସିଛି ଏଠିକି, ଆଗରୁ ଆସିଛି।
ଏଥର ପର୍ଟିକୁଲାର ମୋ ବାପା ଆସିଛନ୍ତି ସାଙ୍ଗରେ, ବାପା କାଳୀ ପୂଜା କରନ୍ତି, ତେଣୁ ତାଙ୍କୁ ନେଇକି ଆସିଛି ଏଥର। ଆଉ ପୁରୀ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁ ମାନେ ଏବାଟେ ନିଶ୍ଚୟ ଆଇଦର ଗଲାବେଳେ ହଉ ବା ଫେରିଲା ବେଳେ ହଉ ପଶିକି ଯାଉ ଆମେ। ମା ରକ୍ଷା କରିବେ ସମସ୍ତଙ୍କୁ। ରକ୍ଷାକାଳୀ, ସେଇ ରକ୍ଷାକାଳୀ, ଦକ୍ଷିଣେଶ୍ୱର କାଳୀ, ଦକ୍ଷିଣ କାଳୀ, ସବୁ ତ କାଳୀ ଗୋଟେ ବିଭିନ୍ନ ରୂପ, ଭଦ୍ରକାଳୀ ମା ବୋଲି ମନେ ହୁଏ। ଆଉ କ'ଣ।
ଏ ପୀଠକୁ ମୁଁ 12 ବର୍ଷ ହେଲାଣି ଆସୁଛି। ଏ ପୀଠର ମହାତ୍ମା ହେଲା, ଏ ପୀଠକୁ ଯେଉଁମାନେ ଆସନ୍ତି କେବେ ଖାଲି ହାତରେ ଫେରନ୍ତିନି। ଏଠି ବୀରଗୋବିନ୍ଦପୁର ଦକ୍ଷିଣକାଳୀ ରୂପରେ ଇଏ ପରିଚିତ। ଦୀପାବଳିରେ ଏ ପୀଠରେ 3 ଦିନ ଅନୁଷ୍ଠିତ ହୁଏ। ବହୁତ ବହୁତ ଶ୍ରଦ୍ଧାଳୁ ଆସନ୍ତି ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ କରିକି ବି ଯାଆନ୍ତି।
ପୁରୀ ବୀରଗୋବିନ୍ଦପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।